ନା ଚନ୍ଦ୍ରମୁଖୀ ନା ପାର, ଯିଏ ମିଳୁଛି ତାକୁ ଲାଇନି ମାର, ନହେଲେ ପସ୍ତେଇ ପସ୍ତେଇ ମର।
ତମେ କଣ ବୋଲି ଭାବୁଛ କି ଆମକୁ? ନାରୀ ହିମାଳୟ ଉପରେ ଚଢିଲେଣି।
ନାରୀ ଯାଇ ହିମାଳୟ ଉପରେ ଚଢିଲି କାଇଁ? ଆମ ଗାଁରେ ଗୋଟେ ନାରୀ ତ ଧାନ ଗଦା ଉପରେ ଚଢୁଥିଲା, ଓହ୍ଲେଇ ପଇଲାନି, ସିଢି ନାଗିଲା।
ସେ ବାଜେ କଥା ବନ୍ଦ କର। ନାରୀ ଆକାଶ ଚୁରି ଯାଇ ମହା ଆକାଶରେ ପହଞ୍ଚିଲେଣି। ମୁଁ ଏ ଛୋଟିଆ ବ୍ଲଗ ଚ୍ୟାନେଲଟି କରିପାରିବି?
ଆରେ, ଯୋଉ ନାରୀ ଯାଇ ମହାକାଶରେ ପହଞ୍ଚନ୍ତି ସେ ନାରୀ ଅଲଗା, ତାଙ୍କ ପାଠ ଅଲଗା, ସାଠ ଅଲଗା। ଆରେ, ସେମାନେ ରକେଟ ସାଇନ୍ସ ପଢିକି ଯାଇ ମହାକାଶରେ ମାରିଛନ୍ତି, ଆଉ ତୋରି ଭଳିଆ ଅଙ୍ଗନ
ମା, ଏଇ ଯୋଉ ଲାଷ୍ଟ ଟାଇମ ଯୋଉ କହିଥିଲ କି ସାବୁନ ନା କି କ୍ରିମ, ରୂପ ମନ୍ତ୍ର।
ରୂପ ମନ୍ତ୍ର।
ତାକୁ ଲଗେଇ ଗୋରା ହୁଅନ୍ତୁ।
ଗୋରା ହଉଛନ୍ତି ରୂପ ମନ୍ତ୍ର। ଆଉ ଗୋଟେ କଣ ବେବି, ଆଉ ଗୋଟେ ଲାଖି ସେ ଯୋଗନି କାଇଁ ଏତିକି ନାଁ ଦେଇଛନ୍ତି କଣ କ୍ରିମର? କି ଲୋକ ଯେମିତିଆ ସେମିତିଆ କି ସେ ନାଁ ଦେଇଛନ୍ତି କଣ ସବୁ କେତେ ପ୍ରକାର। ଲୋକ ଯେମିତିଆ ସେମିତିଆ, ଯୋଉ କଳାକୁ ଲୋକ ସେଇ କଳା, ଯୋଉ ଯିଏ ଗୋରାକୁ ସେଇ ଗୋରା। ଲୋକ ଦେଇଛନ୍ତି ଯେତେ ପ୍ରକାର ନାଁ, ରୂପ ମନ୍ତ୍ର, କୋଉଠି ଲାକ୍ମି, କୋଉଠି ବେବି, ସବୁ ଲଗେଇକି ସବୁ ସୁନ୍ଦର ଦିଶିବ, ସୁନ୍ଦର ଦିଶିଲେ ମାନେ।
ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କର ତ ଠିକ ଅଛି, ଚେହେରା ଯେମିତିଆ ଥାଉ, ବାହାଘର ପାଇଁ ସୁନ୍ଦର ଝିଅ 100% ଗ୍ୟାରେଣ୍ଟି। ଆମକୁ ତ ମ୍ୟାନେଜ କରିବାକୁ ପଡୁଛି। କଳା ଅଛି, ଫେସ୍ କଟ ଭଲ, ଚଳିବଟି ନାହିଁ ବି କରିହେବନି, ନାଇଁ ଚଳିବନି ବୋଲି। ଦେଖ, ଆଉ ଟିକେ ଦେଖିଲେ ଭଲ ହୁଅନ୍ତା।